ନମସ୍କାର ଦର୍ଶକ ବନ୍ଧୁ, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପକ୍ଷୀ ରାତିରେ ବିଲକୁଲ ଦେଖିପାରେ ନାହିଁ? ଅପସନ୍ ଏ ପେଚା, ବି ଶାଗୁଣା, ସି ଓଟ ପକ୍ଷୀ, ଡି ହମିଂବାର୍ଡ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହମିଂବାର୍ଡ। ହମିଂବାର୍ଡ ରାତିରେ ବିଲକୁଲ ବି ଦେଖିପାରେ ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗଛ ଲଗାଇଥାନ୍ତି? Option A America, B Israel, C Australia, D Europe. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶରେ ସବୁଠାରୁ ଅଧିକ ଗଛ ଲଗାଇଥାନ୍ତି। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଦିନ ସ୍ୱାମୀ ଏବଂ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିଲେ ଅଶୁଭ ଏବଂ ଧନହାନି ନଷ୍ଟ ହୋଇଥାଏ? ଅପସନ୍ ଏ ଅମାବାସ୍ୟା, ବି ପୂର୍ଣ୍ଣିମା ଏବଂ ଚତୁର୍ଥୀ, ସି ଅଷ୍ଟମୀ, ଡି ସଂକ୍ରାନ୍ତି ଏବଂ ନବରାତ୍ରି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ ଉତ୍ତର ଠିକ୍। ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଚତୁର୍ଥୀ, ଅଷ୍ଟମୀ, ସଂକ୍ରାନ୍ତି ଏବଂ ନବରାତ୍ରି ଦିନରେ ସ୍ୱାମୀ ଏବଂ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିଲେ ଅଶୁଭ ଏବଂ ଧନହାନି ନଷ୍ଟ ହୋଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ଦେଶରେ ରାତି 12ଟାରେ ସୂର୍ଯ୍ୟ ଦେଖାଯାଏ? Option A America, B Switzerland, C Africa, D Norway. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୱେ। ନରୱେ ଦେଶରେ ରାତି 12ଟାରେ ସୂର୍ଯ୍ୟ ଦେଖାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? Option A Germany, B America, option C Britain, D Europe. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଜୁସ୍ ପିଇଲେ ଶାରୀରିକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଅଙ୍ଗୁର ଜୁସ୍, ବି ସେଓ ଜୁସ୍, ସି ଆମ୍ବ ଜୁସ୍, ଡି ଡାଳିମ୍ବ ଜୁସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଳିମ୍ବ ଜୁସ୍। ଡାଳିମ୍ବ ଫଳର ଜୁସ୍ ପିଇଲେ ଶାରୀରିକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଜୀବନକାଳ ମଧ୍ୟରେ କେବେ ମଧ୍ୟ ବସା ତିଆରି କରିନଥାଏ? ଅପସନ୍ ଏ ଚାତକ, ବି କାଉ, ସି କୋଇଲି, ଡି ବାଦୁଡ଼ି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଇଲି। କୋଇଲି ଜୀବନ କାଳ ମଧ୍ୟରେ ସେ କେବେ ମଧ୍ୟ ବସା ତିଆରି କରିନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଚନ୍ଦନ କାଠ, ବି ହୀରା, ସି କୋଇଲା, ଡି ସୁନା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଇଲା। କୋଇଲାକୁ କଳା ସୁନା କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସମୁଦାୟ କେତୋଟି ରାଜ୍ୟ? ଅପସନ୍ ଏ 18ଟି ରାଜ୍ୟ, ବି 20ଟି ରାଜ୍ୟ, ସି 28ଟି ରାଜ୍ୟ, ଡି 30ଟି ରାଜ୍ୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 28ଟି ରାଜ୍ୟ। ଭାରତରେ ସମୁଦାୟ 28ଟି ରାଜ୍ୟ। ଏବେ ଦେଖିବା ଶେଷ ପ୍ରଶ୍ନ। ଲାଲ ରଙ୍ଗର ନଦୀ କେଉଁ ଦେଶରେ ଦେଖିବାକୁ ମିଳେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଲାଲ ରଙ୍ଗର ନଦୀ କେଉଁ ଦେଶରେ ଦେଖିବାକୁ ମିଳେ? Option A Sri Lanka, B Dubai, C Vietnam, D Japan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଏତନାମ। ଲାଲ ରଙ୍ଗର ନଦୀ ଭିଏତନାମ ଦେଶରେ ଦେଖିବାକୁ ମିଳେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।